ଯେ ବଇଁଶୀ ଧରିଥିଲେ ମାନେ ବଜେଇକି ସେ ରାଧାଙ୍କୁ ଡାକୁଥିଲେ। ଆମେ କ'ଣ ଜାଣିଛେ? କେବେ ବଜେଇ କ'ଣ କରୁଥିଲେ? ଆମେ ଜାଣିଛେ କ'ଣ ରାଧାଙ୍କୁ, କିନ୍ତୁ ତାହା ନୁହଁ। ସିଏ କହୁଛନ୍ତି ଯେ ବଇଁଶୀର ଅର୍ଥ ହେଉଛି ମଧୁର ବିନୟ ବଚନ କହି ତୋଷିବ ଜନ। ଯଦି ଆମେ ଆମ ଜୀବନରେ ମଧୁର କଥା କହିବା, ଆମ ପାଖକୁ ମଧ୍ୟ ଅନେକ ଲୋକମାନେ ଆମଠାରୁ କଥା ଶୁଣିବା ପାଇଁ ଏବଂ ଆମ କଥା ବୁଝିବା ପାଇଁ ଏବଂ ଆମ ଜୀବନର କେମିତି ଆମେ ଆଗକୁ ଯିବା ସେ କଥା ବୁଝିବା ପାଇଁ ବାପା ମା ମାନେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ଦେବେ। ଏଠି ଏଇ କଥାଟି ଏଇଥିପାଇଁ ତୁମମାନଙ୍କୁ କହିଲି ଯେ ଆମମାନଙ୍କ ପାଖରେ ବାପା ମାଆଙ୍କୁ ଦେବା ପାଇଁ ବର୍ତ୍ତମାନ କିଛି ରୋଜଗାର ଆମେ, କିନ୍ତୁ ଆପଣମାନେ ଯେତେବେଳେ ସ୍କୁଲରୁ କିମ୍ବା କଲେଜରୁ ବାପା ମାଆଙ୍କ ପାଖରେ ପହଞ୍ଚନ୍ତି, କିଛି ନହେଲେ ପଦେ ଟିକେ ବହୁତ ଖାଇଛୁ, ବହୁତ ଭଲ ଅଛୁ, ରାତିରେ ଟିକେ ବାପାଙ୍କୁ ଟିକେ ବୋଉଙ୍କୁ ଟିକେ ଆମେ ସେବା କରିବା ଉଚିତ। କ'ଣ କରିବା ଉଚିତ? ସେବା କରିବା। କିଛି ପିଲାମାନେ ଭାବିବେ ଯେ ଭଗବାନ କୃଷ୍ଣ କ'ଣ କେବଳ ବଇଁଶୀ ଧରିଥିଲେ, ହାତରେ ମଧ୍ୟ କ'ଣ ଧରିଥିଲେ? ସୁଦର୍ଶନ। ସୁଦର୍ଶନ। ଆଉ ସେ ସୁଦର୍ଶନ ଚକ୍ର କ'ଣ? ବହୁତ କୁହନ୍ତି, ମୁଁ ବି ଶୁଣିଛି ଯେ ତମ ଠାକୁର ସେ ସୁଦର୍ଶନ ଚକ୍ରକୁ ଧରିକି ଅନେକ ଲୋକମାନଙ୍କୁ ମାରି ଦେଇଛନ୍ତି। କ'ଣ କରିଛନ୍ତି? କିନ୍ତୁ ପ୍ରିୟ ସଜ୍ଜନ, ପ୍ରିୟ ଯୁବପିଢ଼ିମାନେ, ତୁମମାନଙ୍କୁ ଏତିକି କହିବି, ଭଗବାନ ସୁଦର୍ଶନ ଚକ୍ର ଧରିବାର ଉଦ୍ଦେଶ୍ୟ କ'ଣ? ସୁଦର୍ଶନ ଚକ୍ର କ'ଣ? ସୁଦର୍ଶନ। ଯାହା ପାଖରେ ଭଲ ଦର୍ଶନ ଅଛି, ଯାହା ପାଖରେ ଭଲ ଚିନ୍ତାଧାରା ଅଛି, ସେ ଯେକୌଣସି ଜାଗାରେ ଥାଉ ନା କାହିଁକି, ସିଏ ସମସ୍ତଙ୍କ ଆଗରେ ରହିବ। ସମସ୍ତଙ୍କୁ କାଟିକି, ମାନେ ମାରିକି ନୁହଁ, ଚକ୍ରରେ କାଟିକି ନୁହଁ, ସମସ୍ତଙ୍କୁ କାଟିକି ଆଗରେ ଯାଇକି ପହଞ୍ଚିବ। ହଁ କି ନା ମୋତେ କୁହ? ଆଉ ଏ କଥା ତୁମ ପାଇଁ ଗୋଟିଏ ବଡ଼ ଉଦାହରଣ। ତୁମ ମୟୂରଭଞ୍ଜ ଜିଲ୍ଲାର, ମାନେ ଆମ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ପ୍ରବଣ ଅଞ୍ଚଳ ଭିତରେ ଜଣେ ମା, ଯାହାଙ୍କର ନାମ କ'ଣ? ଦ୍ରୌପଦୀ। କ'ଣ ତାଙ୍କ ନାଁ? କ'ଣ ତାଙ୍କ ନାଁ? ତୁମେମାନେ କେବେ ଭାବିଥିଲ କି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହବ ବୋଲି? କେହି ଭାବିଛ କି? କିଛି ଦେଖିବ, ମୁଁ ବି ମଧ୍ୟ ଦେଖୁଛି, ରାଷ୍ଟ୍ରପତିଙ୍କୁ ମଧ୍ୟ ସିଏ ଟ୍ରୋଲ କରୁଛନ୍ତି, ତାଙ୍କୁ ରୋଷ୍ଟ କରୁଛନ୍ତି, ତାଙ୍କୁ କମେଣ୍ଟ କରୁଛନ୍ତି। କରୁନାହାନ୍ତି ନା ମୋତେ କୁହ? କରୁଛନ୍ତି ନା କରୁନାହାନ୍ତି ମୋତେ କୁହ? କରିଲେ, ଯେତେ କରିଲେ ଇତିହାସରୁ ତାଙ୍କ ନାଁ କାଟି ପାରିବେ କି? କାଟି ପାରିବେ କି? ତାଙ୍କର କୀର୍ତ୍ତିକୁ କେହି ନେଇପାରିବେ କି? କେହି ନେଇପାରିବେ କି? କିନ୍ତୁ ମୋର ପିଲାମାନେ, ମୋର ଯୁବପିଢ଼ିମାନେ, ଗୋଟେ କଥା ମନେ ରଖିବ, ତୁମେ ଯଦି କାହାକୁ ପରିହାସ କରୁଛ, ତୁମେ ଯଦି କାହାକୁ କ'ଣ, ତାହେଲେ ତୁମେ ଆଗକୁ କ'ଣ, ଆଗକୁ ଜୋର ପାଟିରେ କ'ଣ ଆଗକୁ। ବର୍ତ୍ତମାନ ବୟସ ହଉଛି ଯୌବନର ବୟସ। କ'ଣ ତୁମେ ବର୍ତ୍ତମାନ ଯଦି ଭଲ ଖେଳାଳି ହବ, ଭଲ ଖେଳାଳି ହବ। ବିରାଟ କୋହଲି କୋଉ ବୟସରେ ବଡ଼ ଖେଳାଳି ହେଇଥିଲା? ପିଲାମାନେ କୁହ, ବିରାଟ କୋହଲି କୋଉ ବୟସରେ ଭଲ ଖେଳାଳି ହେଇଥିଲା? କୋଉ ବୟସରେ? 19 ବର୍ଷରେ ନୁହଁ? କେତେ ବର୍ଷରେ? 19 ବର୍ଷ ନା 19 ବର୍ଷ ନୁହଁ? ହଁ କି ନା ମତେ କୁହ, କେତେ ବର୍ଷରେ? ଗାଙ୍ଗୁଲି, ସଚିନ ତେନ୍ଦୁଲକର କୋଉ ବୟସରେ? ସବୁ ଏଇ ତୁମରି ମାନଙ୍କ ବୟସରେ ସେମାନେ ଭଲ ଖେଳାଳି। ଆଉ ବର୍ତ୍ତମାନ ଭଲ ହିରୋ ହିରୋଇନ ଦେଖୁଛ, ସେ କ'ଣ 40 ବର୍ଷରେ ହେଇଛନ୍ତି ନା 20 ବର୍ଷରେ ହେଇଛନ୍ତି? କୋଉ ବର୍ଷରେ? କୋଉ ବର୍ଷରେ? 20-21 ବର୍ଷରେ ଭଲ ହିରୋ ହିରୋଇନ ମଧ୍ୟ କ'ଣ। ତୁମେ ଯାହା ହବାର ଅଛି, ଏବେଠାରୁ ତୁମେ ପରିଶ୍ରମ କର, ଏବେଠାରୁ ମନ ଧ୍ୟାନ ଲଗାଅ, ତେବେ ଯାଇକି ତୁମେ ଭଲ ମଣିଷ ଏବଂ ବଡ଼ ମଣିଷ କ'ଣ କ'ଣ। ଆଉ ଯଦି ଏଇ ବୟସଟା କହିବ, ହଁ ବା କ'ଣ ସିଏ ଏଠୁ ଅଛି, ଆମେ ଗୋଟେ ଖାଇବା ପିଇବା ଚାଲ, ଗୋଟେ ଗୁପଚୁପ ଅଛି, ଖାଇବା ପିଇବା ଆନନ୍ଦ କରିବା ନା, ଏଥିରେ କ'ଣ ଅଛି? ବୁଝିପାରୁଛ ତ? ଏଇ କଥା ଯିଏ କହିଦେଲା ତା ଜୀବନ ମଧ୍ୟ ସେଇଥିରେ କ'ଣ ଅଛି ରେ, କ'ଣ ହବ ଚାଲି। ତାପରେ ଆଉ କିଛି ଯୁବକମାନେ ଅଛନ୍ତି, କିଛି ଯୁବପିଢ଼ିମାନେ ଅଛନ୍ତି, ସେ ଟିକେ ହସି ଦେଇ କହିଦେବେ, ଗୋପାଳ ଭାଇ ସିନା କହିଦେଲେ, ଆମ ପରିସ୍ଥିତି କ'ଣ ଗୋପାଳ ଭାଇ ଜାଣିଛନ୍ତି କି? କ'ଣ ବଡ଼ ବାଧାବିଘ୍ନ, ବାପାଙ୍କ ପାଖରେ ଆମର ଟଙ୍କା ନାହିଁ, ବୋଉ ପାଖରେ ମୋର ମାନେ କ'ଣ ଧନ ରତ୍ନ ନାହିଁ, ଆମେ କ'ଣ ସେଠି ପାଠ ପଢ଼ିପାରିବୁ? ଆମେ କ'ଣ ଆଗକୁ ଯାଇପାରିବୁ? ଆମ ଜୀବନରେ ବହୁତ ବାଧାବିଘ୍ନ ଆସିକି ପହଞ୍ଚି ଯାଇଛି। ଆପଣମାନଙ୍କ ଜୀବନରେ ବାଧାବିଘ୍ନ ଅଛି କି ନାହିଁ ମୋତେ କୁହ? ହାତଟାକ କେଉଁମାନଙ୍କ ଜୀବନରେ ଅଛି?
ହାତ ଟେକ। ଅଛି ତ? ସମସ୍ତେ ମାରିଦେଲ। କୋଉମାନଙ୍କ ଜୀବନରେ ଅଛି? ହାତ ଟେକିବ କି? ହାତ ଟେକିବ? ଜଣେ ମାତ୍ର ହାତ ଟେକିଲେ। କିନ୍ତୁ ମୁଁ ଠିକ ଅଛି, ଲାଜ କରୁଛ ତ, ଠିକ ଅଛି। ତମମାନଙ୍କର ଜୀବନରେ ବାଧାବିଘ୍ନ ଅଛି, ଅଛି କି ନାହିଁ ମୋତେ କୁହ। ସେ ବାଧାବିଘ୍ନ କେମିତି କଟିବ? କେତେବେଳେ ନୀରବରେ ତୁମେ ଅଧଘଣ୍ଟେ ନୀରବରେ ଆଖି ମୁଜିକି ଭାବିଛ କି? କେତେବେଳେ ଭାବିଛ କି? ଯେତେବେଳେ ପର୍ଯ୍ୟନ୍ତ ସାଙ୍ଗସାଥିମାନଙ୍କ ସହିତ ବସିକି ନୁହଁ, ଏକୁଟିଆ ବସିକି ନୀରବରେ ଅଧଘଣ୍ଟେ ଏକୁଟିଆ ବସିକି ଭାବିବ, ମୋ ପାଖରେ କ'ଣ ଅଛି, ତାକୁ ନେଇକି ମୁଁ କ'ଣ କରିପାରିବି। କ'ଣ ମୋ ପାଖରେ? ଆଉ ଥରେ ଭାବ, ମୋ ପାଖରେ, ତାକୁ ନେଇକି ମୁଁ କ'ଣ। ମୋ ପ୍ରିୟ ଯୁବପିଢ଼ିମାନେ, ପିଲାମାନେ, ଥରେ ଗୋଟେ କଥା କୁହ, ଅଯୋଧ୍ୟାର ରାଜା କିଏ ଥିଲେ? ଦଶରଥ। କିଏ ଥିଲେ? ଦଶରଥ। ମାନେ ପ୍ରଚାର କଲେ ଯେ ମୋ ପୁଅ ରାମ କ'ଣ ହବ? କ'ଣ ହବ? ଅଯୋଧ୍ୟାର ରାଜା। କ'ଣ ଏମିତି ଗୋଟେ କଥା ଆସିଗଲା, ଯେଉଁ କୈକେୟୀ, କୈକେୟୀ କିଏ ଜାଣିଛ ତ? କିଏ ସେ କୈକେୟୀ? କିଏ? ଭରତଙ୍କର ମାତା କିଏ? ଯେଉଁ କୈକେୟୀ ପ୍ରତିଦିନ କ'ଣ କରନ୍ତି? ରାମଚନ୍ଦ୍ରଙ୍କୁ ଖୁଆଇ ଦିଅନ୍ତି। ରାମଚନ୍ଦ୍ର କ'ଣ କରନ୍ତି? ସିଏ ନିଜର ପୁଅ ଭରତଙ୍କ ଅପେକ୍ଷା ରାମଙ୍କୁ ଅଧିକ, ରାମଙ୍କୁ ଖୁଆଇ ଦିଅନ୍ତି। ନିଦ ନହେଲେ ଜହ୍ନମାମୁଁ ଗୀତ ଶୁଣିକି ତାଙ୍କୁ କ'ଣ କରନ୍ତି? ଶୁଆଇ, ଖୁଆଇ ଦିଅନ୍ତି ଏବଂ ଶୁଆଇ। କିନ୍ତୁ ସେଇ ଭରତର ମା କୈକେୟୀ ମନ୍ଥର ଠାରୁ ଏମିତି କି କୁମନ୍ତ୍ରଣା ପାଇଲା ଯେ ସିଏ କ'ଣ କଲା? ରାମଚନ୍ଦ୍ରକୁ 14 ବର୍ଷଙ୍କୁ କ'ଣ କଲା? ଜୀବନ ସାରା ରାମଙ୍କୁ ଭଲ ପାଉଥିଲା, ମାତ୍ର କିଛି କ୍ଷଣ ପାଇଁ କୁମନ୍ତ୍ରଣା, ମାତ୍ର କିଛି କ୍ଷଣ ପାଇଁ କ'ଣ କୁମନ୍ତ୍ରଣା ତାଙ୍କ ଜୀବନକୁ କ'ଣ କରିଦେଲା? ଗୋଟେ ଭୁଲ ମାର୍ଗକୁ କ'ଣ ହେଲା? ଗୋଟେ ଭୁଲ ମାର୍ଗକୁ ପଠେଇଦେଲାନି? ତାହେଲେ ଆମ ଜୀବନରେ ଆମେ ଯେତେ ବାଟ ଯାଉଥିବା, ଯେତେ ଆଗକୁ ଯିବା ପାଇଁ ଚିନ୍ତା କରୁଥିବା, ପ୍ରଥମେ ଆମେ ଭଲ କଥା ଶୁଣିବା। କ'ଣ କରିବା? ଭଲ କଥା। ସେ ଭଲ କଥାକୁ ଶୁଣିକି ନୀରବରେ ଚିନ୍ତା କରିବା। ଯଦି ଆମେ କହିବା ହଁ ବା ଏଇ କଥା, ପରିହାସ କରିବା ନା, ତାହେଲେ ସେଇଭଳି ଆମ ଜୀବନକୁ ମଧ୍ୟ ଆମର ଭବିଷ୍ୟତ ଦାୟଦ ମାନେ କ'ଣ କରିବେ? ପରିହାସ। କ'ଣ କରିବେ? ପରିହାସ। ମୁଁ ତୁମମାନଙ୍କୁ ଏଇଥିପାଇଁ କହୁଛି, କାରଣ ତୁମମାନଙ୍କର ବୟସକୁ ମୁଁ ପାସ୍ କରିକି ଆସିଛି। ତୁମମାନଙ୍କ ବୟସକୁ ମୁଁ ପାସ୍ କରିକି, ମୋର କେତେ ବୟସ ହେଲାଣି ତମେ ଜାଣିଛ? ତମେ ଜାଣିପାରୁନ, କିନ୍ତୁ ମୋ ବୟସ ଆସିଗଲାଣି 31। କେତେ ହେଲାଣି ମୋ ବୟସ? ଆସି କେତେ ହେଲାଣି ଆସିକି? ମୁଁ ତୁମମାନଙ୍କ ବୟସକୁ ପାସ୍ କରିକି ଆସିଛି। ମୁଁ ତୁମମାନଙ୍କ ଭଳି ମଧ୍ୟ କଲେଜରେ ପଢ଼ିଛି। ବର୍ତ୍ତମାନ କଲେଜରେ ଇଲେକ୍ସନ ହେଉନାହିଁ, ମୋ ପାଠ ପଢ଼ୁଥିଲା ବେଳେ କଲେଜରେ ଇଲେକ୍ସନ ହେଉଥିଲା ଏବଂ ସେ ଇଲେକ୍ସନରେ ମଧ୍ୟ ମୁଁ କଲେଜରେ ପ୍ରେସିଡେଣ୍ଟ ଥିଲି, ଷ୍ଟୁଡେଣ୍ଟ ୟୁନିୟନ ପ୍ରେସିଡେଣ୍ଟ। ମ୍ୟାଡ଼ାମ୍ ଜାଣିଛନ୍ତି, ସାର୍ ମାନେ ଜାଣିଛନ୍ତି, କଲେଜରେ ଇଲେକ୍ସନ ହୁଏ, ଜାଣିଛ ପିଲାମାନେ? ଭୋଟ ବି ହୁଏ ସେଠି ମଧ୍ୟ। ବଡ଼ ଯେମିତି ଇଲେକ୍ସନ, ଯେମିତି MLA election ଯେମିତି ହୁଏ, ସେମିତି ପୁରା ହୁଏ। ସେଥିରେ ମଧ୍ୟ ମୁଁ କଲେଜ ଇଲେକ୍ସନରେ ମଧ୍ୟ ମୁଁ ଛିଡ଼ା ହେଇଥିଲି। ତା କାରଣ କ'ଣ ଥିଲା ପିଲାମାନେ ଜାଣିଛ? ଦିନେ କ'ଣ ହେଇଛି, ମୁଁ କୌଣସି କଲେଜରେ କହିନି, ତୁମମାନଙ୍କ ପାଖରେ କହୁଛି। ମୁଁ ଥରେ ଗଲାବେଳକୁ, ବାଥରୁମ୍ ଗଲାବେଳକୁ ପିଲାମାନେ କ'ଣ କରୁଛନ୍ତି? କ'ଣ କରୁଛନ୍ତି? ସିଗାରେଟ୍ ଟାଣୁଛନ୍ତି। ଆଉ ମୁଁ ମୋର ଦେଖିଲି, ମୁଁ ମୋର ଦେଖିଗଲା ପରେ ମୁଁ ଆରେ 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 ପିଲାମାନେ। ସେଦିନ ପୁଣି କ'ଣ ହେଇଥାଏ ଜାଣିଛ ତ? ଅଗଷ୍ଟ 15। କ'ଣ ଅଗଷ୍ଟ 15? କ'ଣ ସ୍ୱାଧୀନତା? ଯେଉଁଦିନ ଦେଶ ସ୍ୱାଧୀନ ହେଇଛି, ଦେଶକୁ ସ୍ୱାଧୀନ କରିବା ପାଇଁ ଆମର ସଂଗ୍ରାମୀମାନେ, ଭାରତର ଯୁବକମାନେ, ଭାରତର ସଂଗ୍ରାମୀମାନେ ନିଜ ଜୀବନକୁ ମଧ୍ୟ ବଳିଦାନ କରିଦେଇଥିଲେ, ସ୍ୱାଧୀନ ଭାରତ ଆଣିଥିଲେ। ଆମେ ସ୍ୱାଧୀନତା ହେବା ବଦଳରେ ଆମ ଭିତରେ କ'ଣ ହେଲା? ସ୍ୱେଚ୍ଛାଚାରିତା ବଢ଼ିଗଲା। କ'ଣ ହେଇଗଲା? ଆମେ ମଦ ପିଇଲୁ ଏବଂ ସିଗାରେଟ ଟାଣିଲୁ। ଯେଉଁଦିନ ଆମେ ତାଙ୍କ କଥାକୁ ଚିନ୍ତା କରିବା ଉଚିତ, ତାଙ୍କ କଥାକୁ ପଢ଼ିବା ଉଚିତ, ଆମେ ଯଦି ଏମିତି ରିଲ୍ ଖେଳେଇବା ନା, ଆମ ଜୀବନ ସାରା ଏମିତି ରିଲ୍ ଖେଳେଇ ଖେଳେଇ ସମୟ ଚାଲିଯିବ। ବୁଝିପାରୁଛ ତ? ରିଲ୍ ଖେଳେଇ ଖେଳେଇକା ସମୟ, ଅନ୍ୟକୁ କମେଣ୍ଟ କରି କରିକା ସମୟ। ଯିଏ ନିଜକୁ ନ ଗଢ଼ିବା ପାଇଁ ସଂକଳ୍ପ ନ ନେଇଛି, ସେ କେତେବେଳେ ଆଗକୁ ଯାଇପାରିବ?
କ'ଣ ଆଗକୁ ଯାଇପାରିବ? ଆଗକୁ ଯାଇପାରିବ? ତୁମେମାନେ ଆଗକୁ ଯିବା ପାଇଁ ଚାହୁଁଛ କି? ତୁମେମାନେ ଆଗକୁ ଯିବା ପାଇଁ ଚାହୁଁଛ କି? ଯଦି ତୁମେ ଚାହୁଁଛ, ତାହେଲେ ମୁଁ ତୁମକୁ କହିବି, ଏବେଠାରୁ କଠିନ ପରିଶ୍ରମ କର। କ'ଣ ଏବେଠାରୁ କ'ଣ କରିବ? ଏବେଠାରୁ କ'ଣ କରିବ? ପ୍ରତିଦିନ ଆଜିଠାରୁ ଯାଇକି ନିଜର ଆଜେଣ୍ଡା ତିଆରି କରିବ। ବୁଝିପାରୁଛ ତ? କେତେବେଳେ ମୁଁ ଉଠିବି? ଯଦି ସୂର୍ଯ୍ୟ ଭଳି ଚମକିବାର ଅଛି, ତାହେଲେ ସୂର୍ଯ୍ୟଙ୍କ ଠାରୁ ଆଗେ ଉଠିବାକୁ କ'ଣ? ଆଗେ ଉଠିବାକୁ। ତେବେ ଖାଲି ଉଠିଲେ ହେଇଯିବନି, ଉଠିବା ସହିତ କ'ଣ ପଢିବ ସେ କଥା ମଧ୍ୟ ତୁମେ କ'ଣ କରିବ? ଲେଖିବ। ଆଜି ମୁଁ କ'ଣ କରିବି? କ'ଣ ଆଜି ମୁଁ କ'ଣ ପଢିବି? ମୋ ଜୀବନର ଲକ୍ଷ୍ୟ କ'ଣ? ମୁଁ ଗୋଟେ ଭଲ ଆକ୍ଟର ହେବି କି? ମୁଁ ଗୋଟେ ଭଲ ବିଜନେସମ୍ୟାନ ହେବି କି? ମୁଁ ଜଣେ ଭଲ କୁଟୀର ଶିଳ୍ପ କରୁଥିବା, ଘରେ କୁଟୀର ଶିଳ୍ପ କରିପାରିବି କି? ମୁଁ ଗୋଟେ ଟେଲର? ଯିଏ ଯୋଉଥରେ ଯାଅ, ଯିଏ ଯୋଉ ବାଟରେ ଯାଅ, କିନ୍ତୁ ଭଲ ହେବା ଦରକାର। କ'ଣ ହେବା ଦରକାର? ମୁଁ ଭଲ ହେବି ଏବଂ ଭଲ କିଛି କଥା ଆମର କୋଉଠି ଥିଲା? ଅଯୋଧ୍ୟାରେ ରାମ କିଏ ଥିଲା? ଅଯୋଧ୍ୟାର ରାମଚନ୍ଦ୍ର। କିଏ ଥିଲା ଅଯୋଧ୍ୟାର? କିଏ? ରାମଚନ୍ଦ୍ର। ତେଣୁକରି ଗୋଟିଏ ମାତ୍ର କୁମନ୍ତ୍ରଣା ମନ୍ଥରା ଦେଇଥିବାରୁ କ'ଣ ହେଲା? କିଏ ବିଦା କରିଦେଲା? କିଏ? ଆଉଥରେ କୁହ, କିଏ? କୈକେୟୀ ବିଦା କରିଦେଲେ। ରାମଚନ୍ଦ୍ର ରାତି ପାହିଲା ମାତ୍ରେ କୁଆଡେ ଯିବେ? 14 ବର୍ଷ, 14 ବର୍ଷ ସାଙ୍ଗରେ କିଏ ଯିବେ? ରାମଙ୍କ ସାଙ୍ଗରେ କିଏ ଯିବେ? କିଏ ଯିବେ? ଗୋଟେ ପତି ସହିତ ପତ୍ନୀ ଯିବ। କିଏ ପତି ସହିତ କିଏ ଯିବ? ବର୍ତ୍ତମାନ ସମୟରେ ପତି ସହିତ ପତ୍ନୀ ଯିବା ପାଇଁ ଇଚ୍ଛା କରୁଛି କି? ଇଚ୍ଛା କରୁଛି କି? କାହିଁକି ନା ଆମେ ମାନେ ଶାସ୍ତ୍ର ପଢୁନି। ଆମେ ମାନେ କଣ କରୁଛେ? ଖାଲି ତାଙ୍କ ପତ୍ନୀ ଗଲା କିଛି ବଡ କଥା ନୁହେଁ ବାପା। ଆଉ କିଏ ଗଲା ମତେ କହିଲୁ? କିଏ ସାଙ୍ଗରେ ଗଲା? ସାଙ୍ଗରେ ଆରେ ସେ ପିଲାଟାକୁ ମୁଁ କଣ କହିଛି? ତମମାନଙ୍କର ମୁଁ ସାଙ୍ଗ। କଣ କହିଛି ତମମାନଙ୍କର? କଣ ମୁଁ କହିଛି ତମମାନଙ୍କ ପାଖରେ ମୁଁ ହଉଛି ଜଣେ ବଡ ମଣିଷ, ଏମିତି କହିଛି? କିଛି କହିଛି କି? କିଛି କହିଛି କି? ତେଣୁକରି ରାମ ଗଲେ, ସୀତା ଗଲେ, ସାଙ୍ଗରେ ଆଉ ଜଣେ କିଏ ଗଲା? କିଏ ଗଲା? କିରେ ଭାଇ ଲକ୍ଷ୍ମଣ ଗଲା। କିଏ ଗଲା? ଭାଇ ଲକ୍ଷ୍ମଣ ଗଲା। ବର୍ତ୍ତମାନ ଭାଇ ଭାଇରେ କଣ ହଉଛି? ଭାଇ ଭାଇରେ କଣ ହଉଛି? ଶତ୍ରୁ ହଉଛୁ ନା ନାହିଁ ମତେ କୁହ? ଭାଇ ଭାଇର ଟିକେ ଖାଲି ବଡ ହେଲା ବେଳକୁ ନୋଟିସ ଆସି ଘରେ ପହଞ୍ଚି ଗଲାଣି ଭିନେ। ହଁ କି ନା ମତେ କୁହ? ହଁ କି ନା ମତେ କୁହ? ରାମଚନ୍ଦ୍ର ଏମିତିଆ ତାଙ୍କର ମଧୁର ଭାଷା ଥିଲା, ଏମିତିଆ ମଧୁର କଥା ଥିଲା, ଏମିତିଆ ମଧୁର ବ୍ୟବହାର ଥିଲା, ସିଏ ନିଜେ ଯିବା ସହିତ ନିଜର କଣ ହେଲା? ନିଜର ଭାଇ ଏବଂ ପତ୍ନୀ ମଧ୍ୟ ସାଙ୍ଗରେ କହିଲେ ଆମେ ବି ଯିବୁ। ରାଜ୍ୟ ସାରା ସେମାନେ ବି କଣ କହୁଥିଲେ? ଆମେ ବି ଯିବୁ। ହଁ ନା ମତେ କୁହ? କିନ୍ତୁ ମୋର କହିବାର ଉଦ୍ଦେଶ୍ୟ, ଅଳ୍ପ ସମୟରେ ଆମେ କଥା ସାରିବା, ମୋର ଗୋଟେ କହିବାର ଗୋଟେ ମାନେ ମେନ୍ ପଏଣ୍ଟ ରହିଛି। ରାମଚନ୍ଦ୍ର କହିଲେ କି ବାପା, ମୁଁ ରାତି ପାଇଲେ ରାଜା ହେଇଥାନ୍ତି, ଆପଣ କାହିଁ ରାଜା କରେଇ ଦଉନାହାନ୍ତି? ମୁଁ ବାପାଙ୍କ ନାଁରେ କେସ୍ କରି। କେସ୍ କରିଛନ୍ତି କି? କାହା ଉପରେ ଅଭିମାନ କରିଛନ୍ତି କି? କାହା ଉପରେ ରାଗ କରିଛନ୍ତି କି? ଜଙ୍ଗଲକୁ ଚାଲିଗଲେ। କିଏ ଗଲେ ଜଙ୍ଗଲକୁ? କିଏ ଗଲେ? ରାମଚନ୍ଦ୍ର କୁଆଡ଼େ ଗଲେ? କୁଆଡ଼େ ଗଲେ? ଆରେ ଯାଇଛି କି ନାହିଁ? ଦଶରଥଙ୍କର ମୃତ୍ୟୁ ହେଲା। କଣ ଦଶରଥଙ୍କର? ଇଏ କୁଆଡ଼େ ଥିଲା ଭରତ, ସିଏ ଯାଇକି ପହଞ୍ଚିଗଲା ଜଙ୍ଗଲ ଭିତରେ। କଣ କଲା? ସିଏ ଯାଇକି ଜଙ୍ଗଲ ଭିତରେ କୋଉଠି ପହଞ୍ଚିଗଲା? ଜଙ୍ଗଲ ଭିତରେ କିଏ ପହଞ୍ଚିଗଲା? ଭରତ ପହଞ୍ଚିଗଲା। ଭରତ କହିଲା, ଭାଇ ତୁମେ ଚାଲ ରାଜ୍ୟ। କଣ କୁଆଡ଼େ ଚାଲ? ରାମ କହିଲେ ମୁଁ 14 ବର୍ଷ ନହେଲା ପର୍ଯ୍ୟନ୍ତ ରାଜ୍ୟକୁ। ତାହେଲେ ଭାଇ ତମେ ଯଦି ନ ଯିବ ତାହେଲେ ମୁଁ ସିଂହାସନ ବସିବି ନାହିଁ, ଆପଣଙ୍କ କଠଉଟା ଦେଇଦେବି। କଣ ଦିଅନ୍ତୁ ଆପଣଙ୍କ? ଆସିଲା ବେଳେ ଖାଲି ହାତରେ ଆସିଥିଲେ, କିଛି ନେଇକି ଆସିନଥିଲେ ରାମଚନ୍ଦ୍ର। ପାଦ ତଳେ କଣ ଥିଲା? ଗୋଟେ କଠଉ। କଣ ଥିଲା? ଗୋଟେ କଠଉ ଥିଲା। ତାକୁ ମଧ୍ୟ ଭରତ କଣ କଲା? ଜଙ୍ଗଲ ଭିତରେ କଣ କଣ୍ଟା ଝନ୍ତା ନା ନାଇଁ ପିଚୁ ରୋଡ ଥିଲା? କଣ ଥିଲା? କଣ ଥିଲା? କଣ୍ଟା ଥିଲା ନାହିଁ ମତେ କୁହ? ଇଏ ତା ପାଖରେ ଯୋଉ ସମ୍ପତ୍ତି ଗୋଟେ ଚପଲ ଥିଲା, ତାକୁ ମଧ୍ୟ ଭରତ କଣ କଲା? ନେଇ ଭରତ କଣ କଲା? ପାଖରେ ଆଉ କିଛି ନାହିଁ। ଇରେ ଯାହା ଗୋଟେ ଥିଲା ଥିଲା, କଷ୍ଟ ସାଧ୍ୟରେ ଚାଲୁଥିଲା। ଦୁଃଖ ମଣିଷ ପଡ଼ିଲେ ଗୋଟେ ପତିକି, ମାନେ ଗୋଟେ ସ୍ୱାମୀକି ଦୁଃଖ ପଡ଼ିଲେ ସେ କାହାକୁ କୁହେ? ତାଙ୍କ ପତ୍ନୀ କହେ। କାହାକୁ କୁହେ? କାହାକୁ କହେ? ତାକୁ ମଧ୍ୟ ରାବଣ ଆସିକି ଉଠେଇକି କଣ କଲା? ରାବଣ ଆସିକି ଉଠେଇକି ରହିଲେ କିଏ? ରହିଲେ କିଏ? ରାମ ଲକ୍ଷ୍ମଣ। ରହିଲେ କିଏ? ମତେ ପିଲାମାନେ ଭାବୁଥିବେ, କିଛି ପିଲାମାନେ ଚିନ୍ତା କରୁଥିବେ, ଆରେ ଇଏ କ'ଣ ଆମକୁ ଆଧ୍ୟାତ୍ମିକ କଥା କହିଲେଣି, କିନ୍ତୁ କଥା ଭିତରେ କେତେ ଗୂଢ଼ ତତ୍ତ୍ୱ ରହିଛି ନା ନାଇଁ ମତେ କୁହ?
ରହିଛି ନା ନାହିଁ ମତେ କୁହ? ସନାତନର ପ୍ରତିଟି କଥା ଭିତରେ, ହିନ୍ଦୁଙ୍କର ପ୍ରତିଟି ଶାସ୍ତ୍ର ଭିତରେ ସିଏ ରହିଛି, ଭଲ କଥା ରହିଛି, ଜୀବନକୁ ଶିକ୍ଷା କରିବାର କଥା ରହିଛି ଏବଂ ପରିବାରକୁ ଗଠନ କରିବାର କଥା ରହିଛି, ଆଗକୁ ବଢିବାର କଥା ରହିଛି। ଗଲା ତ ଗଲା, ସବୁ ଗଲା। ରାବଣ ସହିତ ଯୁଦ୍ଧ ହବ। କଣ ହବ? ରାବଣ ସହିତ କାର କାର ଯୁଦ୍ଧ ହବ? ରାବଣ ଏବଂ ରାମଙ୍କର କଣ ହବ? ରାବଣ ଏବଂ ରାମଙ୍କର। କିନ୍ତୁ ଗୋଟିଏ କଥା ହେଲା ପିଲା ମାନେ, ଗୋଟେ ଦେଖ, ଯୁଦ୍ଧ ହବ, ଯୁଦ୍ଧ ହବ। ମତେ କୁହ, ଯଦି ରାମଚନ୍ଦ୍ରଙ୍କର ଶ୍ୱଶୁର ଘର କୋଉଠି? ଜନକପୁରୀ। ଶ୍ୱଶୁର ଘର କୋଉଠି? ଶ୍ୱଶୁର ତାଙ୍କର ରାଜା ଜନକ। ଶ୍ୱଶୁର କିଏ? ସୀତାଙ୍କର ପିତା କିଏ? ରାଜା ଜନକ। କିଏ? ମତେ କୁହ, ଯଦି ବାପଙ୍କ ମାନେ ନିଜର ଘରକୁ ଯାଇପାରିବେ ନାହିଁ 14 ବର୍ଷ, ଶ୍ୱଶୁର ଘରକୁ ଯାଇକି ସହଯୋଗ ଆଣିପାରିଥାନ୍ତେ ନା ନାହିଁ ମତେ କୁହ? ଶ୍ୱଶୁର ଘରୁ ସହଯୋଗ ଆଣିଛନ୍ତି କି ରାମଚନ୍ଦ୍ର ମତେ କୁହ? ଜୋର ପାଟରେ କୁହ, ଆଣିଛନ୍ତି କି? ଆଣିଛନ୍ତି କି? ଆଣିଛନ୍ତି କି? ଆଣିନାହାନ୍ତି। କଣ କଲେ ସିଏ? ଜଙ୍ଗଲ ଭିତରେ କୋଉମାନେ ଥାନ୍ତି? ବାନର ମାନେ ଥାନ୍ତି। କୋଉମାନେ ଥାନ୍ତି? ଭାଲୁମାନେ ଥାନ୍ତି, ବାଘମାନେ ଥାନ୍ତି। ଭଗବାନ ରାମଚନ୍ଦ୍ର କଣ କଲେ? ଗୋଟିଏ କଥା, ମଧୁର ମଧୁର ବିନୟ, ନିଜର ବିନମ୍ରତାରେ ନିଜର ମଧୁର ବଚନରେ ଏମିତି ହଜେଇ ଦେଲେ ବାଘ ଭାଲୁ। ସର୍କସ ତମେ ଦେଖିଛ? ବାଘ ଭାଲୁ ମାନେ ଡିଆଁ ଡିଇଁ କରନ୍ତି ନା ମତେ କୁହ? ଇରେ ବାଘ ଭାଲୁ ମାନେ ମଧ୍ୟ ରାମଚନ୍ଦ୍ରଙ୍କ କଥାରେ ପଡ଼ିକି, ରାମଚନ୍ଦ୍ରଙ୍କ ମଧୁର ବ୍ୟବହାର ପଡ଼ି ସେମାନେ କଣ କଲେ? ପଥର ନେଇକି କଣ କଲେ? ସମୁଦ୍ର ଭିତରେ ପକେଇକି ସେତୁ କଣ କଲେ? ସେତୁ ବାନ୍ଧିଲେ ନା ବାନ୍ଧିଲେ ମତେ କୁହ? ରାମଚନ୍ଦ୍ର କିନ୍ତୁ ଗୋଟେ କଥା ଚିନ୍ତା ନ କରିଥିଲେ, ମୁଁ ମୋ ବାପାଙ୍କ ଠାରୁ ସହଯୋଗ ମାଗିବି ନାହିଁ କିମ୍ବା ମୋ ଶ୍ୱଶୁର ଠାରୁ ସହଯୋଗ ମୁଁ କଣ ମାଗିବି? ମୋ ପାଖରେ କଣ ଅଛି? ମୋ ପାଖରେ ତାକୁ ନେଇକି ମୁଁ କଣ କରିପାରିବି? ବୁଝିପାରୁଛ ତ? ମୋ ପାଖରେ କଣ ଅଛି, ମୁଁ ତାକୁ ନେଇକି କଣ? ଆମେ ଜାଣିଛେ ରାମଚନ୍ଦ୍ର ହଉଛନ୍ତି ଭଗବାନ। ଆମେ କଣ ଜାଣିଛେ? ସିଏ କଣ ଚାହିଁଥିଲେ ଗୋଟେ ତୀରରେ ସମୁଦ୍ରକୁ ଶୁଖେଇ ପାରିନଥାନ୍ତେ କି? ହଁ କି ନା ମତେ କୁହ? ସିଏ ନିଜର ପାୱାରକୁ ମିସୟୁଜ କରିଛନ୍ତି କି? ମିସୟୁଜ କରିଛନ୍ତି କି? ସିଏ ବି ଦେଖେଇଦେଲେ, ମୁଁ ଭଗବାନ ହେଲେ ବି ମୋ ପାଖରେ ସମସ୍ୟା ଆସିକି ପହଞ୍ଚେ। ମୋ ପାଖରେ କଣ ପହଞ୍ଚେ? ମୋ ପାଖରେ ମଧ୍ୟ ଜଞ୍ଜାଳ ଆସିକି ପହଞ୍ଚେ। ମୋ ପାଖରେ କଣ ପହଞ୍ଚେ? ମୋ ପାଖରେ ମଧ୍ୟ ଅଭାବ ଆସିକି ପହଞ୍ଚେ ନା ପହଞ୍ଚେନି ମୁଁ ତ କୁହ? କିନ୍ତୁ ମୋର କର୍ତ୍ତବ୍ୟ କଣ ହବା ଦରକାର? ମୁଁ କଠିନ, କଣ କଠିନ ଏବଂ ମଧୁର ବିନୟ ବଚନ କହିବି। କଣ କହିବି? ମଧୁର ତୁମେମାନେ ଯଦି ଚିନ୍ତା କର, ଯଦି ମଧୁର ବିନୟ ବଚନ କହୁଥିବ, ଉତ୍ତମ ପରିଶ୍ରମ କରୁଥିବ, ନିଜର ଲକ୍ଷ୍ୟକୁ ସଠିକ ରଖିଥିବ, ନିଶ୍ଚିତ ଭାବରେ ଦିନେ ବଡ଼ ମଣିଷ ହବ।
ବିନୟ ବଚନ।
କଣ ହବ? ତୁମେମାନେ ବଡ଼ ମଣିଷ ହବ କି? ହାତ ଟେକ। ବଡ଼ ମଣିଷ ହବ କି? ବଡ଼ ମଣିଷ ହବ କି? କଣ ଏମିତି ହାତ ଟେକି ତ ଇଚ୍ଛା ନାହିଁ ନା କଣ? ବଡ଼ ମଣିଷ ହବ କି? ବଡ଼ ମଣିଷ ହବ? ଆଜିଠାରୁ ପରିଶ୍ରମ କରିବ, ବାପା ମା ଗୁରୁ ଗୁରୁଜନଙ୍କ ମଧୁର ବଚନ କହିବ, କଠିନ ପରିଶ୍ରମ କରିବ। ଏବଂ ଗୋଟିଏ କଥା ମୁଁ କହିଛି, ପ୍ରତିଦିନ ଅଧିକ ନଉ 5 ମିନିଟ ଧ୍ୟାନ କରିବ। କଣ କରିବ? 5 ମିନିଟ। 5 ମିନିଟ କଣ କରିବ? 5 ମିନିଟ କଣ କରିବ? ଧ୍ୟାନ କରିକି ଆତ୍ମସମୀକ୍ଷା କରିବ। ଧ୍ୟାନ କରି କଣ କରିବ? ମୁଁ କିଏ, ମୁଁ କାହିଁକି ଆସିଛି, ମୁଁ କଣ କରିବା, ଏତିକି କଥା। ଆଉ ଅଧିକ କହିବିନି। ଆଉ କେତେବେଳେ ଆସିଲେ ଆପଣମାନଙ୍କୁ କହିବି। ମୋର କଥା ଆଜି ଯେତିକି କହିଲି ସେତିକି ମନେ ରହିଲା ତ? ମନେ ରହିଲା ତ? ନିଜ ଜୀବନରେ ପାଳନ କରିବ ତ? ଯଦି ଯିଏ ପାଳନ କରିବ, ଯିଏ ଆଗକୁ ଯିବ, ସେତେବେଳେ ମୁଁ ତମ ପାଖକୁ ଆସିବି। ସେତେବେଳେ ତମେ କହିବ ଯେ ଗୋପାଳ ଭାଇ, ଆମେ ତୁମ କ୍ଲାସରେ ଆମେ କଥା ଶୁଣିଥିଲୁ, ଜୀବନକୁ ପରିବର୍ତ୍ତନ କରିଛୁ। ସେତେବେଳେ ମୋତେ ମିଳିବ ମୋର ଆଜିର ପାରିଶ୍ରମିକ। ଏବେ ମୋତେ ପାରିଶ୍ରମିକ ଦେବାର ଆବଶ୍ୟକତା ନାହିଁ। ନିଜକୁ ଗଢ଼ିଲେ ସେତେବେଳେ ମୋର ପରିଶ୍ରମର ଫଳ ମୁଁ ପାଇଯିବି। କଣ ପାଇଯିବି ନା ପାଇଯିବିନି ମତେ କୁହ? ତାହେଲେ ତମେ ବଡ଼ ମଣିଷ ହବ, ବାପା ମାଙ୍କର ସେବା କରିବ, ବାପା ମା ବୃଦ୍ଧ ହେଇଗଲେ ମଧ୍ୟ ତାଙ୍କର ଯତ୍ନ ନେବ। ତେବେ ଆଜିର କଥାକୁ ମୁଁ ଏଇଠି ରଖୁଛି। ତୁମେ ମାନେ ଆଜ୍ଞା କୁହନ୍ତୁ।
ମୁଁ ଶ୍ରୀ ଗୋପାଳ ଭାଇଙ୍କୁ ଅନୁରୋଧ କରିବି, ମୋବାଇଲ ଉପରେ ବର୍ତ୍ତମାନ ପିଲାମାନଙ୍କ ହାତରେ, ସମସ୍ତଙ୍କ ହାତରେ ଗୋଟେ ବଡ଼ ବଡ଼ ଡିବା ଧରିକି ସେମାନେ ଆସୁଛନ୍ତି।
ଆଜ୍ଞା ଆଜ୍ଞା
ବାପା ମାଙ୍କ ପ୍ରଦତ୍ତ। କାରଣ ତାଙ୍କ ପାଖରେ ତ ପଇସା ନାହିଁ।
ଆରେ ପିଲାମାନେ
ମତେ ଖାଲି ଟିକେ କୁହନ୍ତୁ ଯେ ମୋବାଇଲଟା ତାଙ୍କ ପାଇଁ ଉପକାରୀ ପ୍ରଚଳନଟା।
ଆଚ୍ଛା, ଦେଖନ୍ତୁ ପିଲାମାନେ, ମାମ୍ କେଡ଼େ ସୁନ୍ଦର କଥାଟା କହିଲେ। ସତ କଥା ମୁଁ କହିବି। ଦେଖ, ଗୋଟେ କଥା ମୁଁ କହିବି। ଏଇ ଯେଉଁ ଫୋନ୍ଟି ଦେଖୁଛ, ଆଇଫୋନ୍। କି ଫୋନ୍? କି ଫୋନ୍ ଇଏ? ତମେ ବିଶ୍ୱାସ କର, 10 ବର୍ଷ ପୂର୍ବରୁ ମୋତେ ଜଣେ କହିଲେ, ସତ କଥା କହୁଛି, ଯେହେତୁ ମୁଁ ବିଭିନ୍ନ ଜାଗାକୁ ଯାଉଛି, ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରୁଛି, ମୋତେ କହିଲେ ଯେ ଗୋପାଳ ଭାଇ, ମୁଁ ଆପଣଙ୍କୁ ଗୋଟିଏ ଆଇଫୋନ୍ଟେ ଦେବି ଲକ୍ଷେ ଟଙ୍କାର। କ'ଣ କହିଲେ? ଆଇଫୋନ୍ଟେ ଦେବି। ମୁଁ ତାଙ୍କୁ କ'ଣ କହିଲି ଜାଣିଛ? ସତ କଥା ମୁଁ କହୁଛି। ମୁଁ କହିଲି ମୋର ଦରକାର, ମୋର ଦରକାର। ଯେତେବେଳେ ମୁଁ ନିଜେ ପରିଶ୍ରମ କରିବି, ନିଜେ ରୋଜଗାର କରିବି, ସେତେବେଳେ ଯାଇକି ମୁଁ ଆଇଫୋନ୍, ନହେଲେ ମୋ ପାଖରେ ଦେଖ କେଉଁ ଫୋନ୍ଟା ଅଛି, କି ଫୋନ୍ଟା ଦେଖିପାରୁଛ ତ? ଦେଖିପାରୁଛ? ଏଇଟା ହେଲା ମୋର ମୂଳ ଫୋନ୍। କ'ଣ ଦେଖିପାରୁଛ ତ? ଦେଖିପାରୁଛ ତ? ଇଏ ଫୋନ୍ଟାକୁ କିନ୍ତୁ ମୁଁ ଛାଡ଼ି ନାହିଁ। ଏ ଫୋନ୍ଟାକୁ ମୁଁ ଛାଡ଼ି, ମୁଁ ଏ ଫୋନ୍ଟାକୁ କାହିଁ ରଖିଦେବି ଜାଣିଛ? ୟା ଭିତରେ ରହିଛି ମୋର ଇମୋସନ୍। କ'ଣ ରହିଛି? କ'ଣ ରହିଛି? ମୁଁ ଯଦି ଫୋନ୍ଟି ଧରିଛି, ଏ ଫୋନ୍ ଦ୍ୱାରା ମୁଁ କ'ଣ ଭଲ କାର୍ଯ୍ୟ କରୁଛି ଆଗେ ମୋତେ ଟିପିବା ପାଇଁ ପଡ଼ିବ। ଆଉ ଯଦି ମୁଁ ରିଲ୍ ଖୋଲେଇବି, ମେସେଜଟା କାହିଁକି ଆସିଲା ନାହିଁ, ଗଲା ତ ଆଉ ମେସେଜଟା କାହିଁକି ଆସିଲା ନାହିଁ, ଆଉ ରାତି ସାରା ପିଲା ଆଉ ନ ଶୁଅନ୍ତି, ରାତି ସାରା ପିଲା ଆଉ। ମୋ ବାପା ମା ମାନଙ୍କୁ ମୁଁ ସବୁଠି ଅନୁରୋଧ କରେ, କିନ୍ତୁ ମୋର ଯୁବପିଢ଼ିମାନଙ୍କୁ ମୁଁ ନିବେଦନ କରିବି ଏତିକି, ମୋତେ ସତ କଥା କହିଲ, ଯାହା ପାଖରେ ଧନ ନାହିଁ, ଯାହା ପାଖରେ ନିଜର ସାମର୍ଥ୍ୟ ନାହିଁ, ବୁଝିପାରୁଛ ତ? ଧନଟା ବଡ଼ କଥା ନୁହଁ। ତୁମ ପାଦରେ ଚପଲ ଥାଉ କିମ୍ବା, କିନ୍ତୁ ହାତରେ ବହି ରହିବା ଦରକାର। ହାତ କ'ଣ ରହିବା ଦରକାର? ମୋବାଇଲ ରଖିଦେଲେ ତୁମେ ଭାବୁଛ ବଡ଼ ମଣିଷ ହେଇଯିବ। ଯିଏ ମୋବାଇଲକୁ ତିଆରି କରିଛି, ଯିଏ ମୋବାଇଲକୁ ସିଏ ବହି ପଢ଼ିକି ତିଆରି କରିଛି ନା ମୋବାଇଲ ପଢ଼ିକି ତିଆରି କରିଛି? କ'ଣ କ'ଣ କ'ଣ? ତେବେ ତୁମେ ଆଜିଠାରୁ ବହି ପଢ଼ିବ ନା ମୋବାଇଲ ପଢ଼ିବ ମତେ କୁହ? କ'ଣ ପଢ଼ିବ? ଆରେ ତୁମେ ବର୍ତ୍ତମାନ ଆଗ ନିଜ କ୍ୟାରିୟରକୁ ଗଠନ କର। ଆରେ ରିଲ୍ ବନେଇବା ପାଇଁ ସମୟ ଅଛି, ଆରେ ରିଲ୍ ବନେଇବା ପାଇଁ ସମୟ ଅଛି, ଫିଲ୍ମ ତିଆରି କରିବା ପାଇଁ ସମୟ ଅଛି। ଏବଂ ଆଉ ତୁମେମାନେ, ପିଲାମାନେ ହସିଲେଣି କ'ଣ ପିଲାମାନେ? ଆଉ ତୁମେ ଯାହା ଖୋଜୁଛ ନା, ସତ କଥା ମୁଁ କହୁଛି, ସତ କଥା ମୁଁ ତୁମକୁ ଝିଅମାନଙ୍କୁ କହୁଛି ଏବଂ ପୁଅମାନଙ୍କୁ ମଧ୍ୟ କହୁଛି। ଗୋଟେ କଥା ଅନେକ ଜାଗାରେ ମୁଁ ସତ କଥା ତୁମକୁ କହୁଛି, ଝିଅମାନେ ଚିନ୍ତା କରନ୍ତି ମୁଁ ତ ସୁନ୍ଦର ଦେଖାଯାଉଛି, ମୋର କ'ଣ ପାଠ ପଢ଼ିବା ଦରକାର, ହଁ କିଏ ସିଏ କ'ଣ କଥା। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ତମେ ତମ ଜୀବନରେ କ'ଣ ଗୋଟେ ଉପଭୋଗ ସାମଗ୍ରୀ ହେଇକି ରହିବ ନା ସ୍ୱାଭିମାନର ମଣିଷ ହେଇକି ବଞ୍ଚିବ? କ'ଣ ବଞ୍ଚିବା ପାଇଁ ଚାହୁଁଛ ତମେ? କ'ଣ ହେଇକି ବଞ୍ଚିବା ପାଇଁ ଚାହୁଁଛ? ତୁମେ ମାନେ ନାରୀ ହେଲା, ଏଇ ଭାରତ ବର୍ଷର ନାରୀ ସବୁବେଳେ ବିଶ୍ୱକୁ ଉଦାହରଣ ଦେଇଛି। କ'ଣ ଦେଇ ବିଶ୍ୱକୁ? ତୁମେ ମାନେ ନିଜେ ଗଢ଼ିବ, ନିଜକୁ ଗଢ଼ିବ, ବୁଝିପାରିଲ ତ? ନିଜକୁ। ଆଜି ଯିଏ ତୁମର ସୌନ୍ଦର୍ଯ୍ୟକୁ ଦେଖିକି, ତୁମର ବୟସକୁ ଦେଖିକି ଆଜି ଯିଏ ତୁମକୁ ନେଇଯାଉଛି ନା, ସେ କାଲି ମଧ୍ୟ ତୁମକୁ ଛାଡ଼ି ଦେଇପାରେ। ଆଜି କ'ଣ ଭାରତ ବର୍ଷରେ ପ୍ରତି ଜାଗାରେ ଡିଭୋର୍ସ ହଉଛି ନା ନାହିଁ ମତେ କୁହ? ହଉଛି ନା ନାହିଁ ମତେ କୁହ? ତେବେ ଆଜିଠାରୁ ତୁମେ ସଂକଳ୍ପ ନିଅ ନିଜକୁ ଗଢ଼ିବା ପାଇଁ। କ'ଣ ନିଜକୁ? ମୁଁ ଗୋଟେ ବସି ଯାଉଛି, ବସିଲେ ଚଳିବ ତ? ହଉ ତାହେଲେ ବସିଲି। ଆଉ ମୋ ଗୋଟେ କଥା ଗୋଟେ ଶୁଣ ପିଲାମାନେ, ଗୋଟେ ଭଲ କଥାଟେ କହୁଛି। ଗୋଟିଏ ନାରୀଟିଏ, ଶୁଣ ଟିକେ, ଭଲ କଥାଟା ଶୁଣ ଟିକେ। ମୁଁ ଟିକେ ବସିଯାଏ, ଟିକେ ବସିଲେ କହି ଭଲସେ। ଗୋଟିଏ ନାରୀ, କ'ଣ ଗୋଟିଏ ନାରୀର ଦୁଃଖଟା କ'ଣ ତମେ ଜାଣିଛ? ମୁଁ ପନିପରିବା ନୁହଁ, ତାପରେ ବି ମୋତେ ବଛାଯାଏ। ମୁଁ ପନିପରିବା ନୁହଁ, ତାପରେ ବି ମୋତେ କିଏ କହେ ଟିକେ ଗୋରି ହେଇଥିଲେ ଭଲ ହେଇଥାନ୍ତା, ଆଉ କିଏ କୁହେ ତାର ନାକଟା ଟିକେ ଲମ୍ବା ହେଇଥିଲେ ଭଲ। ବାହାଘର ହେଲା, ମୁଁ ଯାଇକି ଘରେ ଗୋଟିଏ ଅନ୍ୟ ଘରେ ପାଦ ଦେଲି। ମୋତେ ଅନେକ କହିଲେ ଆମ ଘରେ ଲକ୍ଷ୍ମୀଙ୍କର ପାଦ ପଡ଼ିଛି। ଆମ ଘରେ କ'ଣ? ଆମ ଘରେ କ'ଣ ହେଇଛି? ଅନେକ କୁହନ୍ତି ଯେ ଆମ ଘରେ ଲକ୍ଷ୍ମୀଙ୍କର ପାଦ ପଡ଼ିଛି। ବାହାଘରର କିଛି ଦିନ କାଳ ଗଡ଼ିଯାଏ, ଯଦି ଗୋଟେ ଛୁଆଟିଏ ନ ହୁଏ, ସମସ୍ତେ କୁହନ୍ତି କ'ଣ କୁହନ୍ତି? ଆଲୋ ଆମ ଘରୁ ଗୋଟେ ଅଲକ୍ଷଣୀଟା ହେଇଛି। କ'ଣ ହେଇଛି? ତା ମୁହଁକୁ ଚାହିଁଲେ ଅଶୁଭ। କ'ଣ ତା ମୁହଁକୁ ଚାହିଁଲେ?
ଏକଥା କହିସାରିଲା ପରେ କିଛି ଦିନ ଯାଏ, ମୋର ଗୋଟିଏ ଛୁଆଟି ହୁଏ। କ'ଣ ହୁଏ? ମୋର ଗୋଟିଏ ଯଦି ଝିଅଟି ହେଇଥାଏ, ତାହେଲେ ମୁହଁଟାକୁ ଏମିତି ମୋଡ଼ି ଦିଅନ୍ତି। କ'ଣ ମୁହଁଟାକୁ? ଆଉ ଯଦି ପୁଅଟିଏ ହେଇଥାଏ, ପିଲାମାନେ ତ ଖାଲି ହସିଲେ। ଆଉ ଯଦି ପୁଅଟି ହେଇଥାଏ, ମୋତେ ବହୁତ ଆଦର କରାଯାଏ। ପୁଅଟି ହେଇଥିଲେ ମୋତେ ବହୁତ। ଆଉ କିଛି ଦିନ କାଳ ଗଡ଼ିଯାଏ, ମୋ ପୁଅଟା କିମ୍ବା ମୋ ଝିଅଟା ବଡ଼ ମଣିଷ ହେଇଯାଆନ୍ତି, ମାନେ ବଡ଼ ହେଇଯାଆନ୍ତି। ଆଉ ଭଲ କାର୍ଯ୍ୟ କଲେ ବାପା କୁହେ ଯେ ଇଏ ହେଉଛି ମୋ ଝିଅ, ଆଉ ଜେଜେ କୁହେ ଇଏ ହେଉଛି ମୋ ନାତୁଣୀ, ଆଉ କିଏ କୁହେ ହେଉଛି ମୋ ଝିଅ, ମୋ ନାତୁଣୀ, କିଏ ମୋ ପୁଅ, ମୋ ନାତି କହିଦିଏ। ଆଉ ଯଦି ପୁଅ ଝିଅ କିଛି ଭୁଲ କରନ୍ତି, ତାହେଲେ ମା ଉପରେ ସବୁ ଦୋଷ ଆସିକି ପହଞ୍ଚିଯାଏ। କ'ଣ ହୁଏ? ମା ଉପରେ ଆସିକି ସବୁ ଦୋଷ କ'ଣ ହୁଏ? କିଛି ଦିନ କାଳ ଗଡ଼ିଯାଏ, ମୋ ସ୍ୱାମୀଟା ଚାଲିଯାଏ। କ'ଣ ହୁଏ? ମୋ ସ୍ୱାମୀଟା। ଆଉ ସେତେବେଳେ ମୋତେ କୁହାଯାଏ, ଆଲୋ ତାକୁ ଛୁନା, ଆମର ଆୟୁଷ କମିଯିବ, କାରଣ ଇଏ ହେଉଛି ଜଣେ ବିଧବା ପତିହରା ନାରୀ, ସିଏ ହେଉଛି ତାଙ୍କୁ ଛୁଇଁଲେ ଅଶୁଭ। ହଁ କି ନା ମୋତେ କୁହ? ଆମେ ଆଜି ଚନ୍ଦ୍ରରେ ପାଦ ଦେଲେଣି। ଆମେ କୋଉଠି ପାଦ ଦେଲେଣି? ଆମେ କୋଉଠି ପାଦ ଦେଲେଣି? ଆମେ କୋଉଠି ପାଦ ଦେଲେଣି? ଆମେ ଆଜି ଚନ୍ଦ୍ରରେ ପାଦ ଦେଲେଣି, ତଥାପି ଆମ ଭିତରେ ଅନ୍ଧବିଶ୍ୱାସ। ତୁମ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ହେଇଥିଲେ ମଧ୍ୟ ମୋ ମା, ଯାହାଙ୍କର ନାମ ହେଉଛି ଦ୍ରୌପଦୀ ମୁର୍ମୁ, ଯିଏ ରାଷ୍ଟ୍ରପତି ହେଇଛନ୍ତି, ସତ କଥା କହିଲେ ପଦବୀରେ ପହଞ୍ଚିବା ପରେ ତାଙ୍କୁ କିଏ କହିଲାଣି କି ଅଲକ୍ଷଣୀ ବୋଲି? କହିଛି କି? କିଏ କହିଛି କି? କହିଛି କି? କାହାର ସାହସ ଅଛି କି? କହିନାହାନ୍ତି କେହି। ସମସ୍ତେ ଡାକୁଛନ୍ତି ଆମ ଘରକୁ ଆସ, ଆମ ଘରକୁ ଆସ। କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ଆମ ଭିତରେ ଅନ୍ଧବିଶ୍ୱାସ ଯାଇନାହିଁ। ତେବେ ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ, ଝିଅମାନଙ୍କୁ କହିବି, ପତିହରା ମା ମାନଙ୍କୁ କେତେବେଳେ ଅଶୁଭ ବୋଲି କହିବ କି? କହିବ କି? ସେ ପତିହରା ମା ମାନଙ୍କୁ ମା ବୋଲି ସମ୍ମାନ ଦେବ। କ'ଣ କରିବ? ମା ବୋଲି, ମା ବୋଲି। ତେଣୁ ପିଲାମାନେ, ଯୁବପିଢ଼ିମାନେ, ତୁମେମାନେ ଝିଅମାନଙ୍କୁ ସମ୍ମାନ ଦିଅ। ଆଉ ତୁମେ ଯଦି ସତ୍ୟବାନ ହେବ ନା, ତାହେଲେ ତୁମକୁ ସାବିତ୍ରୀ ନିଶ୍ଚିତ ଭାବରେ ମିଳିବେ। ଆମେ ଯଦି ସତ୍ୟବାନ ନ ହେବା, ସାବିତ୍ରୀ ଖୋଜିଲେ କେତେବେଳେ ମିଳିବେ ନାହିଁ। ଆଉ ଝିଅମାନଙ୍କୁ କହିବି, ତୁମେମାନେ ନିଜକୁ ଗଢ଼, ଫୋନ୍ ଚକ୍କରରେ ପଡ଼ନା କି କାହା ପଛରେ ପଡ଼ିବା ଚକ୍କରରେ ପଡ଼ନା, ନିଜକୁ ଗଢ଼ି ଚାଲ, ଦେଖିବ ତୁମକୁ ଉତ୍ତମ ମଣିଷ ମିଳିବ ଏବଂ ତୁମକୁ ଉତ୍ତମ ପଥ ମିଳିବ। ଆଉ ଶେଷରେ ବୟସ ହେଲେ ତୁମକୁ କାନ୍ଦିବା ପାଇଁ ପଡ଼ିବ ନାହିଁ କି କାହା ପାଖରେ ହାତ ଟଙ୍କାଟେ ମାଗିବା ପାଇଁ ପଡ଼ିବ। 100 ଟଙ୍କା ଦେଲେ ମୋ ବାପା ପାଖକୁ ଯିବି, ମୋ ବାପାଙ୍କର ଜ୍ୱର ହେଇଛି। ସେ କହିବ, ତୋ ବାପାର ଜ୍ୱର ହେଲା, ମୋର ସେଠି କ'ଣ ଗଲା? ହଁ ନା ନା, ମୋତେ କୁହ। ଆଉ ଏବେଠାରୁ ସମୟ ଅଛି ନିଜକୁ ଗଢ଼ିବେ। ଏବେଠାରୁ କ'ଣ ସମୟ ଅଛି? ମୁଁ ତମମାନଙ୍କୁ ଏଇଥିପାଇଁ କହୁଛି, ଶତାଧିକ ଲୋକମାନଙ୍କ ସହିତ ମୁଁ ଦେଖା ହେଉଛି, ଶତାଧିକ ମା ମାନେ, ବାପା ମାନେ ନିଜର ଦୁଃଖ କହୁଛନ୍ତି। ଆଉ ସେ ଦୁଃଖର କଥାକୁ ନେଇକି ମୁଁ ସେତେବେଳେ ବାହାରିଗଲି ଯେ କେବଳ ଯେ ସନ୍ଧ୍ୟାବେଳେ ସତସଙ୍ଗ କରିଦେଲେ ମୁକ୍ତି ପାଇବେ, ମୋକ୍ଷ ପାଇବେ, ସେ କଥା ନୁହଁ। ଏଇ ସ୍କୁଲ କଲେଜର ପିଲାମାନେ ଯଦି ନିଜକୁ ଗଢ଼ିଦେବେ ନା, ସେତେବେଳେ ତୁମର ଜୀବନ ପରିବର୍ତ୍ତନ ହେଇଯିବ, ତୁମ ପରିବାର ବାପା ମାଙ୍କ ଜୀବନ ପରିବର୍ତ୍ତନ ହେଇଯିବ, ଆଉ ସେତେବେଳେ ତୁମେ ବହୁତ ଆଗକୁ ଯାଇପାରିବ। କ'ଣ ବା ଆଗକୁ? ମୋବାଇଲ ତୁମେ ଦେଖିବ, ମୁଁ ଯେତେ ମନା କଲେ ମଧ୍ୟ ତୁମେ ଛାଡ଼ିପାରିବ ନାହିଁ, କିନ୍ତୁ ତୁମେ ନିଜେ ହିଁ ନିଜକୁ ଗଢ଼, ନିଜେ ହିଁ ନିଜ ଟାଇମ୍ ଟେବୁଲ୍ ତିଆରି କର। ମୁଁ ଘଣ୍ଟେ ଫୋନ୍ ଦେଖିବି, ଆଉ ଯେତିକି ସମୟ ଅଛି ପଢ଼ିବି। ବର୍ତ୍ତମାନ ମୋର ପଢ଼ିବାର ସମୟ। ବର୍ତ୍ତମାନ କ'ଣ ମୋର ସମୟ? କ'ଣ କ'ଣ ବର୍ତ୍ତମାନ ମୋର ସମୟ? ମୁଁ ପଢ଼ିବି, ନିଜକୁ ଗଢ଼ିବି, ପଢ଼ିବି ନିଜକୁ। ବୁଝିପାରୁଛ ତ? ସମସ୍ତେ ମନେ ରଖିଲ? ଆଜିଠାରୁ ତୁମେ ଲାଗିପଡ଼ ନିଜ କାମରେ। ଯିଏ ଯେକୌଣସି କାର୍ଯ୍ୟକୁ ଚିନ୍ତା କର, ମୋ ପାଖରେ କ'ଣ ଅଛି, ତାକୁ ନେଇ କେମିତି ମୁଁ ବଡ଼ ମଣିଷ ହେଇପାରିବି। ଯଦି ମୁଁ 100 ଟଙ୍କା କମେଇବି, ମୁଁ ଗୋଟେ ଅସହାୟ, ଗରିବ, ନିଃସହାୟ ପିଲାଙ୍କୁ ପଢ଼େଇବି କିମ୍ବା ସହଯୋଗ କରିବି, ସେଥିରେ ମୋତେ ବହୁତ ଆନନ୍ଦ ମିଳିବ। ମୁଁ ନିଜେ କରିବା ପରେ ତାପରେ ତୁମ ପାଖରେ କହୁଛି। ଆଉ ମୁଁ କେବଳ ଗିନି ବଜେଇ ଦେଇକି କିମ୍ବା ତିଳକ କରିଦେଇ କହୁନି, କାରଣ ମୁଁ ଜଣେ ସେଇଭଳି ସାଧୁ ସନ୍ଥ ସନ୍ନ୍ୟାସୀ ନୁହଁ। ମୁଁ ମାନେ ତମ ଭଳି ଜଣେ ଯୁବକ। ମୁଁ ବି ବର୍ତ୍ତମାନ ପିଜି ପଢ଼ୁଛି, ମୋର ବି ପାଠପଢ଼ା ଚାଲୁ। ଗୋଟା ଘରେ ପିଜି ସରିଲା ପରେ, ଡକ୍ଟରେଟ୍ ସରିଲା ପରେ ପୁଣି ଆଉ ଥରେ ଗୋଟା ଘରେ ପିଜି କ'ଣ କରୁଛି? ପଢ଼ୁଛି। କ'ଣ କରୁଛି? ମୁଁ ଡକ୍ଟରେଟ୍ ପାଇଗଲେ ବି ମୁଁ ଡକ୍ଟରେଟ୍ କେଉଁଠି ଲେଖିନି। କ'ଣ ଲେଖିଛି? ସେବକ ଗୋପାଳ ଦାସ। କ'ଣ ଲେଖିଛି? ଆମେ ବାପା ମା ମାନଙ୍କର ସେବକ ହେବା। କ'ଣ କରିବା? ସେବକ, ସେବକ ହେବା। ଆଉ ସେବକ ହେଇକି ନିଜକୁ ଗଢ଼ିବା। କ'ଣ କରିବା? ନିଶ୍ଚିତ ଭାବରେ ଆପଣ ନିଜକୁ ଗଢ଼ିବେ ତ?
ସମସ୍ତେ ଜୋର ଦେଖି ହାତ ଟେକିଲ, ନିଜକୁ ଗଢ଼ିବ ବୋଲି ଦେଖିବା, ମୁଁ ଜାଣେ ଦେଖିବା। ନିଜକୁ ଗଢ଼ିବ ତ? ନିଜକୁ ଗଢ଼ିବ ତ? ସତ୍ୟ କହୁଛ? ରହୁଛି ତାହେଲେ, ରହୁଛି। ଓକେ, ରାଧେ ରାଧେ। ହଉ।
ରଖିଲେ ଗୋଟେ ମିନିଟ୍।
ଆଉ
ହଁ, ମୁଁ ଟିକେ ଖାଲି ପିଲାମାନେ କହିଥିଲି,
ଆଜ୍ଞା
ମୁଁ ଏଇ ତ 6 ବର୍ଷ ହେଲା ଚାର୍ଜ ନେଇଛି ଏଠିକାର।
ମତେ ତ ପ୍ରାୟ କିଛି କିଛି ପିଲା ପ୍ରାୟ ଜାଣିଥିବେ।
ଆଜ୍ଞା।
ତ ମୁଁ ସେବେଠାରୁ ଆରମ୍ଭ କଲି ଯେ ପିଲାମାନେ ଏଠି ତ ଆଉ ପ୍ରାର୍ଥନା କରୁନାହାନ୍ତି ହାଇସ୍କୁଲ।
ମୁଁ ଆସିକି ବି କଲେଜରେ ଗୋଟେ ବେସିକ୍ ଲାଇଫ୍ ସପୋର୍ଟ କ୍ୟାମ୍ପ ବି କରେଇଥିଲି। କିଛି ପିଲା ପ୍ରାୟ ଥିଲେ ସେତେବେଳେ।
ହୁଁ।